ଅବ୍ୟବସ୍ଥା ଘେରରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଙ୍କଠାରୁ ଆରମ୍ଭ କରି ଷ୍ଟାଫ୍ ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଯୋଗୁଁ ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଘୋର ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ଡାକ୍ତର ପଦବୀ ପୂରଣ ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାହାରକୁ ଚକଚକ ଦେଖାଯାଉଥିବା ଏ ହେଉଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ପ୍ରସୂତିକାଳୀନ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ବିଲ୍ଡିଂକୁ ଦେଖିଲେ ଯେ କେହି ଭାବିବ ଏଠାରେ ନିଶ୍ଚୟ ଉନ୍ନତମାନର ରୋଗୀ ସେବା ଉପଲବ୍ଧ ହେଉଥିବ। ହେଲେ ବାସ୍ତବରେ ସମ୍ପୂର୍ଣ୍ଣ ଅଲଗା। ବେଡ୍ ନଥିବାରୁ ରୋଗୀ ତଳେ ଶୋଇ ରହିଛନ୍ତି। ଷ୍ଟାଣ୍ଡ ନଥିବାରୁ ଝରକା କବାଟରେ ଝୁଲୁଛି ସାଲାଇନ୍। ଶିଶୁ ୱାର୍ଡରେ ବେଡସିଟ୍ ମଧ୍ୟ ନାହିଁ। ଖାଲି ସେତିକି ନୁହେଁ, ଡାକ୍ତରଖାନାରେ ନାହାନ୍ତି ଡାକ୍ତର। ଦିନ 11ଟା ସୁଦ୍ଧା ଡାକ୍ତରଖାନା ବନ୍ଦ କରି ଡାକ୍ତର ପଳାଇ ଯାଉଥିବା ଅଭିଯୋଗ କରିଛନ୍ତି ରୋଗୀ। ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବଲାଙ୍ଗୀର, ବରଗଡ଼ ଜିଲ୍ଲାର ପ୍ରାୟ 62 ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଡାକ୍ତରଖାନା ତ ପହଲା ଆସିଲା ଡାକ୍ତରମାନେ ପହଲା ନାଇଁନ। ଡାକ୍ତରଖାନା ତ ସବୁବେଳେ କ୍ଲୋଜ୍ ହେଇଛି। 11 ବଜେ ଛୁଟିକିରି ପଲେଇ ଗଲେନ।
ରୋଗୀମାନେ ବେଡ୍ ନେଇ ପାଇକରି ତଲେ ଶୋଇକରି ଚିକିତ୍ସିତ ହେଉଛନ୍। ଆଉ ଏଇ ଡୁଙ୍ଗରିପାଲି ଡାକ୍ତରଖାନା ଚିକଚିକେଇ କରି ଯେନ୍ ଉଦ୍ଘାଟନ କରାଯାଇଛେ, ଏଇଟା ଇନ ଏଇ ଜାଗାରେ ମନ୍ତ୍ରୀ ଥାଇକରି ବି ଗଲେ ଉଦ୍ଘାଟନ ହେବା ଦୁଃଖର ବିଷୟ।
ସ୍ଥାନୀୟ ବିଧାୟକ ଯିଏ ଇହାଦିନେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ସରକାରରେ, ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଇନୁ ଯେନ୍ତା କରି ହଉ ଡକ୍ଟର ଯୋଗାଡ଼ କରିକି ଫିଲ୍ଅପ୍ କରାହେବା। ଆରୁ ଆଜି ତକ ତ କିଛି ଏଟା ନାଇଁ ହେଇପାରିଲା, ଯାହାଫଳରେ କି ବହୁତ ଦୂର ଦୂରାନ୍ତରରୁ ଆସୁଥିବା ରୋଗୀମାନେ ହଇରାଣ ହେଉଛନ୍ତି।
ସେପଟେ ଡାକ୍ତରଖାନାର ସମସ୍ୟାକୁ ସ୍ୱୀକାର କରିବା ସହ ଷ୍ଟାଫ୍ ଅଭାବ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ମେଡିକାଲ ଅଫିସର। ଡାକ୍ତରଖାନାର ଅସୁବିଧା ସମ୍ପର୍କରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ କଳିକେଶ ନାରାୟଣ ସିଂଦେଓ।
ଆଉଟଡୋର୍ ଚାଲିଛି, କିନ୍ତୁ ଇନଡୋର୍ ଫଙ୍କସନ୍ କରିବା ଲାଗି ଯେତିକି ଷ୍ଟାଫ୍ ଦରକାର ସେତିକି ହେଇନି। ଆମର ଜେନେରେଟର ସୁବିଧା ନେଇ ହୁଏ, ବ୍ୟାକଅପ୍ଟା, ଷ୍ଟାଫ୍ ନର୍ସ ଏବଂ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ଏତିକ ଷ୍ଟାଫ୍ ଦିଆ ହେଇନି। ଆମେ ତାକୁ ତା ଉପରେ ଲେଖିକିରି ଡିଷ୍ଟ୍ରିକ୍ଟକୁ ଜଣେଇ ଦେଇଛୁ।
Sonepur district hospital, Balangir district hospital directly ମୁଁ ଆରକେଏସ୍ର ଚେୟାରମ୍ୟାନ୍ ଅଛି। ଏ ଏମ୍ସିଏଚ୍ର ଚେୟାରମ୍ୟାନ୍ ଅଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ। ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବି ଏ ଜିନିଷ।
2 ବର୍ଷରୁ ଉର୍ଦ୍ଧ୍ୱ ହେବ ଶିଶୁ ଓ ପ୍ରସୂତି ବିଭାଗର ଡାକ୍ତରଖାନା ଉଦ୍ଘାଟନ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଏହି ଡାକ୍ତରଖାନାରେ ରୋଗୀ ସେବା କରାଯାଉନାହିଁ, ଯାହାକୁ ନେଇ ଅଞ୍ଚଳ ଲୋକେ ବାରମ୍ବାର ପ୍ରଶାସନକୁ ଦାବି କରୁଥିଲେ ମଧ୍ୟ ଏହି ଡାକ୍ତରଖାନା ପ୍ରତି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହେଉଛି। ବିନକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, ଓଟିଭି।